ବିଶାଳ ରକ୍ତଦାନ ଶିବିର, 65 ୟୁନିଟ୍ ରକ୍ତ ସଂଗ୍ରହ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସୋହଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେବା ହିଁ ସଂଗଠନର ନାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ମୁକୁନ୍ଦଦେବ ମଣ୍ଡଳର ସୋହଡ଼ାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୂର୍ଯ୍ୟବଂଶୀ ସୁରଜ ସେଠୀ, ଅଶୋକ ପୁହାଣ, ଦୋବଲ ଜେନା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ମଲ୍ଲିକ, ମୁକୁନ୍ଦଦେବ ମଣ୍ଡଳର ସଭାପତି ଅରବିନ୍ଦ ପତି, ସୋହଡ଼ା ସରପଞ୍ଚ ପ୍ରମୋଦ କୁମାର ସୁତରା ଏବଂ ଯୁବ ମୋର୍ଚ୍ଚାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ସାଧୁବାଦ ଜଣାଇଥିଲେ। ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ମୁକୁନ୍ଦଦେବ ମଣ୍ଡଳ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ସୋହଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି, ଏହି ରକ୍ତଦାନ ଶିବିର କେବଳ ରକ୍ତ ଅଭାବରୁ କୌଣସି ବି ଗୋଟିଏ ଜୀବନ ନ ଯାଉ, ଏହି ଲକ୍ଷ୍ୟରେ କରାଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ଦେଖାଯାଉଛି, ଏ ଡେଙ୍ଗୁ ସମୟରେ ରକ୍ତର ଯେଉଁ ଅଭାବ ଦେଖାଯାଉଛି, ପ୍ଲାଜମା ଥେରାପିର ଆବଶ୍ୟକତା ରହିଛି। ତେଣୁ ଏ ସମୟରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଘରୁ ବାହାରି ରକ୍ତଦାନ କରିବା ପାଇଁ ପ୍ରେରିତ ହୋଇଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ, ମାର୍ଗଦର୍ଶନରେ, ସେବା ହିଁ ସଂଗଠନକୁ ପାଥେୟ କରି, ସେବା ହିଁ ସଂଗଠନ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ଏବଂ ଆମର ପ୍ରିୟ ନେତା, ଏ ଅଞ୍ଚଳର ବିଧାୟକ ମାନ୍ୟବର ବିଷ୍ଣୁଚରଣ ସେଠୀଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏ ରକ୍ତଦାନ ଶିବିରକୁ ଆଗାମୀ ଦିନରେ ପରିଚାଳିତ କରିବେ ଏବଂ ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଏ ମହାମାରୀ ସମୟରେ, ଏ ଅସମୟରେ ସମସ୍ତେ ରକ୍ତଦାନ କରନ୍ତୁ। ଗୋଟିଏ ବି ରୋଗୀ ଯେପରି ରକ୍ତ ଅଭାବରେ ତାର ଜୀବନ ନଯାଏ, ସେଥିପାଇଁ ଯୁବ ମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ସଫଳତାର ସହ ଜାରି ରହିବ।
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲ୍ ନ୍ୟୁଜ୍।